ମହିଳାମାନଙ୍କୁ ଦୁଇ ପାଦ ଆଗକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏହାକୁ ସଫଳ ରୂପାୟନ ପାଇଁ ଧର୍ମଶାଳା ବିଧାୟକଙ୍କ ଉଦ୍ୟମ ଜାରି ରହିଛି। ଗ୍ରାମାଞ୍ଚଳରେ ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଧର୍ମଶାଳା ବିଧାୟକଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳା ଓ କୁନି ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କୁ ନେଇ ବିଭିନ୍ନ ପରମ୍ପରା ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ଲକ୍ଷ୍ୟ ନେଇ ରଜ ମହୋତ୍ସବର ଆୟୋଜନ କରାଯାଉଛି। ରଜ ମହୋତ୍ସବ ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରାଜ୍ୟରେ ଚର୍ଚ୍ଚାରେ ରହିଛି। ଚଳିତ ବର୍ଷ ଏହି ରଜ ମହୋତ୍ସବ 2023 ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଏହାକୁ ସଫଳ କରାଇବା ପାଇଁ ସଂଗଠନର କାର୍ଯ୍ୟକର୍ତ୍ତା ଉଦ୍ୟମ ଜାରି ରଖିଛନ୍ତି। ଏହି କ୍ରମରେ ଆଜି ରଜ ମହୋତ୍ସବ 2023ର ପଞ୍ଚାୟତ ସ୍ତରୀୟ ଦକ୍ଷତା ପ୍ରତିଯୋଗିତାର ଶୁଭ ଉଦ୍ଘାଟନ ହୋଇଛି। ଧର୍ମଶାଳା ଗାର୍ଲସ ୱିଙ୍ଗସ୍ ପକ୍ଷରୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ 14 ନମ୍ବର ଜୋନ୍ ଅଭୟପୁର ପଞ୍ଚାୟତ ଅଫିସ ପାଖ ରାଜୀବ ଗାନ୍ଧୀ ଭବନଠାରେ ଆୟୋଜିତ ହୋଇଛି ରଜ କୁଇନ୍ ଅଡିସନ୍। ଏହି ଉତ୍ସବରେ ସ୍ଥାନୀୟ ପ୍ରତିନିଧି, ବରିଷ୍ଠ ମୁରବୀ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ଆପଣମାନେ ସମସ୍ତେ ଜାଣିଥିବେ, ଧର୍ମଶାଳାର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କର ନିର୍ଦ୍ଦେଶ କ୍ରମେ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ ତରଫରୁ ଆୟୋଜିତ ଧର୍ମଶାଳା ରଜ କୁଇନ୍ ଏ ବର୍ଷ ତୃତୀୟ ବର୍ଷରେ ପଦାର୍ପଣ କରିଛି। ଏହା 10 ତାରିଖ ଆମର କୋତପୁର କଲ୍ୟାଣ ମଣ୍ଡପରେ ଶୁଭ ଉଦ୍ଘାଟନ ମାନ୍ୟବର ପଞ୍ଚାୟତ ସମିତି ଅଧ୍ୟକ୍ଷ କରିଥିଲେ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ 14 ନମ୍ବର ଜୋର ଅଭୟପୁର ପଞ୍ଚାୟତରେ। ଆଜି ପାଞ୍ଚ ଗୋଟି ପଞ୍ଚାୟତକୁ ନେଇ ଅଡ଼ିସନ୍ ହୋଇଥିଲା। ପାଖାପାଖି 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ପାର୍ଟିସିପେଟ୍ କରିଥିଲେ ଏବଂ ନେକ୍ସଟ ରାଉଣ୍ଡ ପାଇଁ ପାଖାପାଖି 18 ଜଣ ପ୍ରତିଯୋଗୀ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ସନ୍ ହେଇଛନ୍ତି।
ଧର୍ମଶାଳା ଭିତରେ ପ୍ରଥମ ଥର ପାଇଁ ଏଇଟା ହେଉଛି। ତ 2000 ଏଇଟାକୁ 2023ରେ ରଜ କୁଇନ୍ଟା ହେଲା ତିନି ଥର। ଆଗରୁ ବି ହେଇଯାଇଛି, ଆପଣମାନେ ଜାଣିଥିବେ, କରୋନା ସମୟରେ ବି ଷ୍ଟାର୍ଟିଂରୁ ଆଗ ହେଇଥିଲା। ତ ଏଥିରେ ମୁଁ ଆଗ ଆମ ମାନ୍ୟବର ବିଧାୟକକୁ ଧନ୍ୟବାଦ ଦେବି, କାହିଁକି ନା ସେ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ରଖିଲେ, ଯେଉଁମାନେ ଗାଁ ଗହଳିରେ ରହିଯାଉଥିଲେ, ତ ସେମାନଙ୍କର ଲୁକାୟିତ ପ୍ରତିଭାଟାକୁ ଆମେ ଜାଣିପାରୁନଥିଲେ। ତ ଯେହେତୁ ଆମେ ତ ସାରା ଓଡ଼ିଶାରେ ଏତିକ କରିପାରିବାନି, କିନ୍ତୁ ଯେହେତୁ ବିଧାୟକ ଆମ ଧର୍ମଶାଳାର ଅଛନ୍ତି ଆଉ ଆମେ ବି ସମସ୍ତେ ଧର୍ମଶାଳାର, ତ ଧର୍ମଶାଳାରେ ଯେତିକ ଲୁକାୟିତ ପ୍ରତିଭା ଅଛି, ତାଙ୍କୁ ଆମେ ଚେଷ୍ଟା କରୁଛୁ ତାଙ୍କ ପ୍ରତିଭାଟାକୁ ବାହାରକୁ ଆଣିବା ପାଇଁ। ଆଉ ପିଲାମାନେ ଯେଉଁମାନେ ଗାଁର ମଲ୍ଲି ଫୁଲ ଯେମିତି କୁହନ୍ତି, ଗାଁରେ ଫୁଟିକି ଗାଁରେ ହିଁ ମଉଳିଯାଏ, ଝାଉଁଳି ପଡ଼େ, ତ ସେମାନଙ୍କ ପ୍ରତିଭାଟା ବି ସବୁଆଡ଼େ ଜାଣିବେ। ସାରା ଓଡ଼ିଶାରେ ବି ଏ କଥାଟା ଚର୍ଚ୍ଚାର ବିଷୟ ପାଲଟିଛି ଆଗରୁ 3 ବର୍ଷ ହେଲାଣି। ଆଉ ଏ ବର୍ଷ ରଜ କୁଇନ୍ ଯେମିତି ବି 2 ବର୍ଷ ହେଲାଣି ଯେମିତି ହେଇ ଆସିଥିଲା, ଯେତିକି ପିଲା ଇଚ୍ଛୁକ ହେଇକି ପାର୍ଟିସିପେଟ୍ କରୁଥିଲେ, ତ ଏ ବର୍ଷ ତାଠାରୁ ଅଧିକ ପିଲା ଆମେ ଦେଖୁଛୁ, ଅଧିକ ପିଲା ଇଚ୍ଛୁକ ଅଛନ୍ତି। ଆଉ 2 ବର୍ଷରେ ଯେତିକି ଯାହା କିଛି ହେଇନି, ତାହା ଏଇ ତୃତୀୟ ବର୍ଷରେ ନିଶ୍ଚିତ ଭାବରେ ହେବ। ତ ଆମର ପ୍ରଥମ ଥର ପାଇଁ ଆମର ଲାପଟପ୍ ଥିଲା ପ୍ରାଇଜ୍ ୱିନର୍କୁ, ତ ସେକେଣ୍ଡ ଟାଇମ୍ ବି ଆମର ସ୍କୁଟି ଥିଲା। ତ ଏ ବର୍ଷ ବି ଆମେ ବହୁତ ଭଲ ପ୍ରାଇଜ୍ ରଖିଛୁ। ତ ମୁଁ ଏଥିରେ ମାନ୍ୟବର ବିଧାୟକକୁ ଧନ୍ୟବାଦ ଜଣେଇବି ଯେ ଯାହା ହଉ ପିଲାମାନଙ୍କ ପାଇଁ ଏତେ ଭଲ ସୁଯୋଗଟି ରଖିଛନ୍ତି ଆଉ ଗୋଟେ ପ୍ଲାଟଫର୍ମ ବନେଇଛନ୍ତି।
ଏହି ପ୍ରଥମ ପର୍ଯ୍ୟାୟରେ ଏହି ଜୋନ୍ର ପାଞ୍ଚ ଗୋଟି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସଙ୍ଗୀତ, ନାଚ, ଏକକ ଅଭିନୟ, ବକ୍ତୃତା, ଶଙ୍ଖ ବାଦ୍ୟ ବିଭାଗରେ ପ୍ରତିଯୋଗୀମାନେ ଭାଗ ଦେଇ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ବରିଷ୍ଠ ଜଜ୍ମାନେ ଯୋଗ ଦେଇ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଫଳତା ପାଇଥିବା କୃତି ପ୍ରତିଯୋଗୀଙ୍କୁ ଦ୍ୱିତୀୟ ରାଉଣ୍ଡ ଟିକେଟ୍ ପ୍ରଦାନ କରାଯାଇଥିଲା। ଗାର୍ଲସ ୱିଙ୍ଗସର ସଭାନେତ୍ରୀ କ୍ଷୀରାବ୍ଦି ତନୟା ମଲ୍ଲିକ, ଯୁବ ନେତା କ୍ଷିତୀଶ ନାୟକଙ୍କ ସମେତ ୱିଙ୍ଗସର ସମସ୍ତ କର୍ମୀ କରିଥିଲେ।